ଆଥଲେଟ୍ ପ୍ରବୀଣ କୁମାର ଏବଂ ଅବନୀ ଲେଖରା। ତେବେ ହାଇ ଜମ୍ପରେ ରୌପ୍ୟ ପଦକ ହାସଲ କରିଛନ୍ତି ପ୍ରବୀଣ। ସେ T44 ବର୍ଗରେ 2.07 ମିଟର ଡେଇଁ ଦେଶ ପାଇଁ ମେଡାଲ ଆଣିବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। 18 ବର୍ଷୀୟ ପ୍ରବୀଣଙ୍କର ଘର ନଏଡାରେ ହୋଇଥିବା ବେଳେ ଆଜି ତାଙ୍କର ସଫଳତା ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। ସେପଟେ ଅବନୀ ଲେଖରାଙ୍କୁ ଆଉ ଏକ ପଦକ। ସୁଟିଂରେ ବ୍ରୋଞ୍ଜ ପଦକ ହାତେଇଲେ ଅବନୀ। 50 ମିଟର ରାଇଫଲ ପ୍ରତିଯୋଗିତାରେ ଜିତିଲେ ବ୍ରୋଞ୍ଜ। ପୂର୍ବରୁ 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଅବନୀ। ଏଯାବତ୍ ଟୋକିଓ ପାରା ଅଲିମ୍ପିକରେ ମୋଟ ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି, ଯାହାକି ଭାରତ ପାଇଁ ଏକ ରେକର୍ଡ ଅଟେ। 2016 ପାରା ଅଲିମ୍ପିକ୍ସରେ ଭାରତ ଦୁଇଟି ସ୍ୱର୍ଣ୍ଣ ପଦକ ସହ ଚାରିଟି ପଦକ ହାତେଇଥିଲା।
इस टाइम क्योंकि मैंने अपना पर्सनल बेस्ट किया है और with Asian record, that's good for me। मुझे मेडल जीत के बहुत अच्छा लग रहा है और मैं thank you अपने कोच को बोलना चाहूँगा और जिन्होंने मुझे अब तक बहुत सपोर्ट किया है, जिन्होंने जो मुझे यहाँ तक लेके आए हैं। और मैं अपनी फैमिली को thank you बोलना चाहूँगा कि उन्होंने मुझे सपोर्ट किया है और मैं पीसीआई और साई को भी thank you बोलना चाहूँगा कि उन्होंने मुझे सपोर्ट किया, मुझे इतनी अच्छी अपॉर्चुनिटी दी अपने।
इतना सुनहरा पल हम लोगों के लिए। ये हमारा शुभ वाला 11वां मेडल। प्रवीण ने इतिहास रचा यहाँ पे, हाई जंप का एक और मेडल। अब भारत पैरा एथलेटिक्स में हाई जंप और जेवलिन के लिए जाना जाएगा। ये बहुत अच्छा लग रहा है कि धीरे धीरे पैरा स्पोर्ट्स की ख्याति बढ़ रही है, नए नए एथलीट उभर कर आ रहे हैं और ये नए जो पैरा एथलीट हैं, जो कोचेज उन्हें तैयार कर रहे हैं, कोचेज को भी बहुत बहुत मेरी बधाई।
ଅଧିକ ଆଲୋଚନା କରିବା। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ଦେବୀ, ଇଏ ଭାରତ ପାଇଁ ମେଡାଲ ପରେ ମେଡାଲ ଆଣୁଛନ୍ତି ପାରା ଅଲିମ୍ପିକ୍ସରେ ଖେଳାଳିମାନେ ଏବଂ ଆଜି ଦୁଇ ପଦକ ପୁଣି ମିଳିଛି ଭାରତକୁ। କିଭଳି ଦେଖୁଛନ୍ତି ପ୍ରଦର୍ଶନ ଏବଂ ଭାରତ ପାଇଁ ଏ ମେଡାଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ପାରା ଅଲିମ୍ପିକରେ ଭାରତୀୟ ଖେଳାଳିମାନଙ୍କ ଯେଉଁଭଳି ଭାବେ ପ୍ରଦର୍ଶନ, ଇଏ ସମସ୍ତଙ୍କୁ ଖୁସି ଆଣି ଦେଇଛି। ଆଜି ଯଦି ଆମେ କହିବା, ଆଉ 2 ଦିନ ବାକି ରହିଛି। ପାରା ଅଲିମ୍ପିକର ଶେଷ ଦିନ 5 ତାରିଖ, ସେପ୍ଟେମ୍ବର 5ରେ ସରିବାକୁ ଯାଉଛି। କିନ୍ତୁ ଆଜି 3 ତାରିଖରେ ଆଜି ସକାଳୁ ସକାଳୁ ଗୋଟିଏ ମେଡାଲ ଆସିଥିଲା ଆଉ ତାପରେ ଏବେ କିଛି ସମୟ ପୂର୍ବରୁ ଗୋଟେ ମେଡାଲ, ଆଜି ଦୁଇଟି ମେଡାଲ ଆସି ସାରିଛି ଏ ପର୍ଯ୍ୟନ୍ତ ସୁଦ୍ଧା। ହାଇ ଜମ୍ପରେ ଗୋଟିଏ ଏବଂ ପୁଣି ସୁଟିଂରେ ମଧ୍ୟ ଅବନୀ ଲେଖରା ସିଏ ମଧ୍ୟ ଆଉ ଗୋଟେ ମେଡାଲ ପାଇଛନ୍ତି। ତ କୋଉଠି ନା କୋଉଠି ଭାରତରେ ଏପର୍ଯ୍ୟନ୍ତ ସୁଦ୍ଧା 12ଟି ମେଡାଲ ମିଳିଛି। କିନ୍ତୁ ପାରା ଅଲିମ୍ପିକରେ ଭାରତକୁ ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି, ଇଏ ସମସ୍ତଙ୍କୁ ମାନେ ଯେଉଁଭଳି ଭାବେ ସମର ଅଲିମ୍ପିକରେ ଯେଉଁଭଳି ଭାବେ ପ୍ରଦର୍ଶନ ରହିଥିଲା, ତାଠୁ ବହୁତ ଭଲ ରହିଛି। ଏ ପର୍ଯ୍ୟନ୍ତ ସୁଦ୍ଧା 12ଟି ମେଡାଲ ମିଳିସାରିଲାଣି। କିନ୍ତୁ ପ୍ରଥମେ ଆଜି ସକାଳ କଥା କହିବା ଯେ ହାଇ ଜମ୍ପରେ ଆଜି ପ୍ରବୀଣ କୁମାର କୋଉଠି ନା କୋଉଠି ଭଲ ପ୍ରଦର୍ଶନ କରିଛନ୍ତି। 2.7 ମିଟର ଡେଇଁ ବା ହାଇ ଜମ୍ପରେ ରୌପ୍ୟ ପଦକ ପାଇଛନ୍ତି। T64 ବର୍ଗରେ ସେଇ ପଦକ ପାଇଛନ୍ତି। ହାଇ ଜମ୍ପରେ ଏ ପର୍ଯ୍ୟନ୍ତ ସୁଦ୍ଧା ଶକ୍ତି ଚାରିଟି ମେଡାଲ ଆସିସାରିଲାଣି ଏପର୍ଯ୍ୟନ୍ତ ସୁଦ୍ଧା ପାରା ଅଲିମ୍ପିକରେ। ସେପଟେ ଅବନୀ ମଧ୍ୟ ତାଙ୍କର ଅଲିମ୍ପିକରେ ଦ୍ୱିତୀୟ ମେଡାଲ ପାଉଛନ୍ତି। ପ୍ରଥମ ମେଡାଲ ଆପଣ ଜାଣିଥିବେ, ସ୍ୱର୍ଣ୍ଣ ପଦକ ପାଇଥିଲେ। ସେକେଣ୍ଡ ମେଡାଲ ସୁଟିଂ 50 ମିଟର ରାଇଫଲ 3 ପୋଜିସନ ଯଦି SH1ରେ ସେ ଆଜି ପୁଣି ବ୍ରୋଞ୍ଜ ପଦକ ପାଇଛନ୍ତି। କୌଣସି ଅଲିମ୍ପିକରେ, ଗୋଟିଏ ଅଲିମ୍ପିକରେ ଦୁଇଟି ମେଡାଲ ପାଇବା ଏଥର ଅବନୀ ପ୍ରଥମ।
ଇଏ ଭାରତ ପାଇଁ ଗର୍ବର କଥା ଏବଂ ଦୁଇ ଦୁଇଟି ମେଡାଲ ଅବନୀ ଲେଖରା ଆଣିଛନ୍ତି। ପ୍ରଥମେ ସ୍ୱର୍ଣ୍ଣ ଏବଂ ପୁଣି ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ଆଲୋଚନା ପାଇଁ।